ବଦନାମ କରିବାକୁ କିଏ କରୁଛି ପ୍ରୟାସ? ନକଲି ଅଧ୍ୟାପକ କିଏ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି କିଏ? କିଏ ସେ ଅରବିନ୍ଦ ପଣ୍ଡା ଓ ଧନୀ ସିଂ ସାହୁ? ସ୍କୁଲ ଜାଲିଆତିରେ କିଏ କିଏ ଅଛନ୍ତି ସାମିଲ? ବନ୍ଦ ସ୍କୁଲରେ ଚାଲିଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ପିଲା ପାଠ ପଢ଼ି ପରୀକ୍ଷା ବି ଦେଉଛନ୍ତି। ଯେଉଁ ସ୍କୁଲ ଗେଟ୍ରେ ଦୀର୍ଘ 4 ବର୍ଷ ହେଲାଣି ତାଲା ଝୁଲୁଛି, ସେହି ସ୍କୁଲରେ ଏବେ କେମିତି ପାଠପଢ଼ା ଚାଲିଛି? ସ୍କୁଲ ଖୋଲିଛି, ପିଲା ପାଠ ମଧ୍ୟ ପଢୁଛନ୍ତି। ହେଲେ ଅସଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହାର ଖବର ଅନ୍ତର ନାହିଁ। ଯେଉଁ ସ୍କୁଲକୁ ଆର୍ଥିକ ସମସ୍ୟା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡକୁ ଅନୁରୋଧ କରି ବନ୍ଦ କରି ଦିଆଯାଇଥିଲା, ସେହି ସ୍କୁଲକୁ ଜାଲିଆତି କରି ପାଠ ପଢ଼ାଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଟିଟଲାଗଡ଼ରୁ ଆମର ଏହି ରିପୋର୍ଟ। ଭଲ କରି ଦେଖନ୍ତୁ ଏହି ରିପୋର୍ଟକୁ। ଇଏ ହେଉଛି 2025 ଶିକ୍ଷାବର୍ଷର ସାମ୍ସ ପୋର୍ଟାଲରୁ ମିଳିଥିବା ତଥ୍ୟ। ଏଥିରେ ସ୍ପଷ୍ଟ ଭାବରେ ଅଛି ଯେ 2025ରେ ମୋଟ 9 ଜଣ ଛାତ୍ରଛାତ୍ରୀ ଓମ୍ଭେଲି ସ୍କୁଲ ନାଁରେ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। 5 ଜଣ ଝିଅ ଓ 4 ଜଣ ପୁଅ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ପୋର୍ଟାଲରେ ଦିଆଯାଇଛି। ତାଙ୍କର ରେଜିଷ୍ଟ୍ରେସନ ନମ୍ବର ବି ଅଛି। ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନ ଷ୍ଟ୍ରିମ୍ ନେଇ ପଢୁଥିବା ପୋର୍ଟାଲରେ ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ଗତ 20/12/2024ରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କଠାରୁ କୋଶ୍ଚିନ୍ ପେପର ଓ ଆନ୍ସର ସିଟ୍ ପାଇ ଫର୍ଜି ଲେଟର ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତଖତ ଓ ମୋହର ମାରି 9 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମୋଟ 144ଟି ଆନ୍ସର ସିଟ୍ ନେଇଥିବା ଦର୍ଶାଯାଇଛି। ସବୁତକ ଧନୀ ସିଂ ସାହୁ ଜଣକ ରିସିଭ୍ କରିଥିବା ଏଠାରେ ଉଲ୍ଲେଖ ରହିଛି। ଏବେ ଥରେ ନଜର ପକାନ୍ତୁ ଏହି ଇମେଲକୁ। 2022 ଏପ୍ରିଲ 21 ତାରିଖରେ ଏହି ଇମେଲରେ ମାଧ୍ୟମିକ ଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ସମ୍ବଲପୁରକୁ ଓମ୍ଭେଲି ସ୍କୁଲ ପ୍ରିନ୍ସିପାଲଠୁ ପଠାଯାଇଛି। ସେ ଲେଖିଛନ୍ତି, ଆର୍ଥିକ ସମସ୍ୟା ଯୋଗୁଁ ମାଧ୍ୟମିକ ସ୍କୁଲକୁ ଚଳାଇବା ଅସମର୍ଥ। ତେଣୁ 2022-23 ଏକାଡେମିକ୍ ସେକ୍ସନରୁ ମାଧ୍ୟମିକ ଶିକ୍ଷା ସ୍କୁଲକୁ ବନ୍ଦ କରିବା ପାଇଁ ଇମେଲ ମାଧ୍ୟମରେ ଜଣାଇଥିଲେ। ହେଲେ ଏଯାଏଁ ବନ୍ଦ ହୋଇନି ସ୍କୁଲ। ସାମ୍ସ କୋଡ୍ ମଧ୍ୟ ସମାନ। ଏମିତି ପୂର୍ବ 2022-23ରେ ଥିବା ସାମ୍ସ ପୋର୍ଟାଲରେ ସ୍କୁଲ ପ୍ରୋଫାଇଲକୁ ମଧ୍ୟ ବଦଳାଇ ଦିଆଯାଇଛି। ପ୍ରିନ୍ସିପାଲ ଓ ଆଡମିସନ ଇନଚାର୍ଜ ନାମ ବଦଳାଇ ବର୍ତ୍ତମାନ ପ୍ରିନ୍ସିପାଲ ଅରବିନ୍ଦ ପଣ୍ଡା ଓ ଆଡମିସନ ଇନଚାର୍ଜ ଧନୀ ସିଂ ସାହୁ ରହିଥିବା ସାମ୍ସ ପୋର୍ଟାଲରେ ଦେଖିବାକୁ ମିଳୁଛି।
सर, इसका मैटर में हम लोग को 2-3 महीना पहले ही मालूम पड़ा है, जब वो पूजा रानी रथ आए थे हमारा स्कूल में एक्सटर्नल एग्जामिनर बन के, तब से पूछपाछ कर रहे थे, इन्फॉर्मेशन ले रहे थे और बोर्ड को चिट्ठी भी लिखे हैं, डिपार्टमेंट को चिट्ठी भी लिखे हैं, कंट्रोल ऑफ एग्जाम्स को चिट्ठी भी लिखे हैं, लेकिन कुछ रेस्पॉन्स नहीं मिला है। और जब रेस्पॉन्स नहीं मिला है, तब हम लोग कल पुलिस स्टेशन में जाके एक कंप्लेन दिए हैं। सर, सीबीएसई स्कूल जो है, ये सीबीएसई बोर्ड से हमारा रजिस्ट्रेशन है। सीबीएसई का पहले सीएचएसई बोर्ड था, जो अभी नहीं है, 2022 में क्लोज हो चुका है। ओम वैली स्कूल का नाम से ही है वो।
ଥରେ ଦେଖନ୍ତୁ ଏହି ଲେଟରକୁ। ଯେଉଁ ସ୍କୁଲ 2022-23 ଶିକ୍ଷାବର୍ଷରୁ ବନ୍ଦ ପଡ଼ିଛି, ସେହି ସ୍କୁଲର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ୍ସଟର୍ନାଲ ଏକ୍ଜାମିନର ନିଯୁକ୍ତି କରାଯାଇଥିଲା। ନିଯୁକ୍ତି ହୋଇଥିଲେ ମୁରିବାହାଲ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ସ୍କୁଲର ଜୁଲୋଜି ବିଭାଗର ପୂଜାରାଣୀ ରଥ। ଗତ 2 ଜାନୁଆରୀ 2025 ତାରିଖରୁ 12 ଜାନୁଆରୀ 2025 ତାରିଖ ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର ଜୁଲୋଜି ପ୍ରାକ୍ଟିକାଲ ପରୀକ୍ଷାର ଅନୁଧ୍ୟାନ ପାଇଁ ସିଏଚ୍ଏସ୍ଇ ବୋର୍ଡ ତରଫରୁ ତାଙ୍କୁ ଲେଟର ମିଳିଥିଲା। ନିର୍ଦ୍ଦେଶ ଅନୁସାରେ ମ୍ୟାଡାମ ପୂଜାରାଣୀ ରଥ ପହଞ୍ଚିଥିଲେ ଚାହାରଭଟା ଓମ୍ଭେଲି ସ୍କୁଲରେ। ହେଲେ ନିଯୁକ୍ତି ଲେଟର ଦେଖି ଆବାକ ହୋଇଯାଇଥିଲେ ଓମ୍ଭେଲି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ କର୍ତ୍ତୃପକ୍ଷ ଅନୁଧ୍ୟାନ ପାଇଁ ଆସିଥିବା ପୂଜାରାଣୀ ରଥଙ୍କୁ 2022ରୁ ତାହା ବନ୍ଦ ହୋଇଥିବା କହିଥିଲେ। ଫେରିଯାଇଥିଲେ ଏକ୍ଜାମିନର ମ୍ୟାଡାମ। ଆରମ୍ଭ ହୋଇଯାଇଥିଲା ସେଇଠୁ କାଉଣ୍ଟଡାଉନ୍। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ଯେଉଁ ସ୍କୁଲକୁ 2022-23ରୁ ବନ୍ଦ କରି ଦିଆଯାଇଥିଲା, ସେହି ସ୍କୁଲରେ ଏବେ 9 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜାଣି ଆବାକ ହୋଇଯାଇଥିଲେ। ଏହାକୁ ନେଇ ଗତକାଲି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଓମ୍ଭେଲି ସ୍କୁଲ ଆଡଭାଇଜର ରବୀନ୍ଦ୍ର ଚନ୍ଦ୍ର ପରମାଣିକ।
तो उसके बारे में सर, हमारा तो ओम वैली स्कूल का सीएचएसई बोर्ड था, 2022 में हम लोग क्लोजिंग कर चुके हैं, बोर्ड को चिट्ठी भी लिख चुके हैं और खबर मिला अभी भी चल रहा है। धन सिंह साहू बोल के कोई आदमी है उधर, अरविंद पंडा बोल के कोई आदमी है उधर एज ए प्रिंसिपल कर रहे हैं, लेकिन कौन है सर उसके बारे में मालूम नहीं है सर। सर वो लेटर में ऊपर में लेटर पैड में चारभटा स्कूल का नाम लिखा हुआ है और नीचे में लिखा हुआ है बैंक चौक तितलागढ़। तो बैंक चौक में तो ओम वैली का स्कूल कुछ भी नहीं है सर। इससे मालूम पड़ता है कि कहीं कुछ फेक चल रहा है। आप सबसे निवेदन है इसका ऊपर इंक्वायरी किया जाए।
କିଏ ସେ ଅରବିନ୍ଦ ପଣ୍ଡା ଓ ଧନୀ ସିଂ ସାହୁ? ଶିକ୍ଷା ନାଁରେ ଭୁଆଁ ବୁଲାଇ ଛାତ୍ରଛାତ୍ରୀଙ୍କୁ ଲୁଟୁଛନ୍ତି କି ମୋଟା ଅଙ୍କର ଟଙ୍କା? କି ଓମ୍ଭେଲି ସ୍କୁଲକୁ ବଦନାମ କରିବାକୁ କରୁଛନ୍ତି ପ୍ରୟାସ? ଏସବୁ ଦେଖି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏହି ଜାଲିଆତିରେ ବଡ଼ ବଡ଼ିଆ ବାବୁଙ୍କର ହାତ ଥିବ। ଜୁଲୋଜି ପ୍ରାକ୍ଟିକାଲ ପାଇଁ ମୁରିବାହାଲ ଅଧ୍ୟାପିକା ନିଯୁକ୍ତି ହୋଇଥିବା ଖବର ସିନା ସାମ୍ନାକୁ ଆସିଲା, ବାକି ସମସ୍ତ ଏକ୍ଜାମିନର ପ୍ରାକ୍ଟିକାଲ ପାଇଁ କେଉଁ ସ୍କୁଲକୁ ଗଲେ ତାହା ଏବେ ବି ସନ୍ଦେହ ଘେରରେ। ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।